चैनल में हूँ ଗୋବିନ୍ଦ ଶ୍ୟାମ ଦାସ। ତ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହିବି, ଆଜି ଆମେ ଆସିଛୁ ନନ୍ଦ ଭବନ। ନନ୍ଦ ଭବନରେ ଆପଣ ଦେଖିପାରୁଥିବେ, ପଛରେ ଦେଖାଉଛି, ନନ୍ଦ ଭବନରେ ଭଗବାନଙ୍କର ବାଲ୍ୟଲୀଳା ସବୁକିଛି ହେଇଥିଲା ଏଇ ଜାଗାରୁ। ଆଉ ଏଠି ଭଗବାନ କିପରି ମା ଯଶୋଦା ଯେତେବେଳେ ଦହି ମନ୍ତୁଥିଲେ, ସେତେବେଳେ ଭଗବାନ କିଭଳି ତାଙ୍କ ପାଖକୁ ଆସିକି ତାଙ୍କ କାନ୍ଧରେ ଲଟକି ପଡ଼ୁଥିଲେ। ଆଉ ଭଗବାନ ଯେତେବେଳେ ଶୋଇଥିଲେ, ସଡନଲି ମା ଯେତେବେଳେ ଯଶୋଦା ମା ଯେତେବେଳେ ତାଙ୍କୁ କ୍ଷୀର ନ ଦେଇକିରି ପଳେଇ ଆସିଥିଲେ, ସେତେବେଳେ ସବୁ ଏଇ ଲୀଳା ସବୁ ଲୀଳା ଏଇଠି ହିଁ ହେଇଛି। ଆପଣଙ୍କୁ ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହରେ କୃଷ୍ଣ। କୃଷ୍ଣ। ଏବେ ଆମେ ଉଖଲ ବନ୍ଧନ ପ୍ରାଚୀନ ମନ୍ଦିରରେ ଯିବା, ତା ଭିତରକୁ ଯିବା, ଦେଖିବା। କୃଷ୍ଣ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦାମୋଦର କୁଣ୍ଡ। ଏଇ ଜାଗାରେ ନଳ କୁବେରଙ୍କର ଉଦ୍ଧାର ହେଇଥିଲା। ଆଉ ଏଇ ଜାଗାରେ ଅର୍ଜୁନ ଗଛ ଭାଙ୍ଗିଥିଲେ ଭଗବାନ ଯେତେବେଳେ ଉଖଲରେ ବନ୍ଧା ହେଇଥିଲେ। ସେଇଠୁ ତାପରେ ଭଗବାନ ଜୋର କରି ଟାଣିଲା ପରେ ଅର୍ଜୁନ ଗଛ ଭାଙ୍ଗିଗଲା। ଅର୍ଜୁନ ଗଛ ଭାଙ୍ଗିଲା ପରେ ସେଇଠି ନଳ କୁବେର ଉଦ୍ଧାର ପାଇଲେ। ଭଗବାନଙ୍କୁ ଯେତେବେଳେ ଭାଙ୍ଗିଲେ ନା, ସେଠୁ ନଳ କୁବେରଙ୍କୁ ମିଳିଥିଲା ଅଭିଶାପ। ତାପରେ ସେମାନେ ସେଇଠୁ ମୁକ୍ତ ହେଲେ ଅଭିଶାପରୁ। ନା ତ ଆପଣମାନେ ଦେଖୁଥିବେ, ଏଇ ଜାଗାରେ ହେଉଛି ଭଗବାନଙ୍କର ଉଖଲ ବାନ୍ଧିଥିଲା। ଭଗବାନ ଯେତେବେଳେ ଦାମୋଦର ଲୀଳା କରୁଥିଲେ, ଏଇ ଜାଗାରେ ଭଗବାନଙ୍କୁ ଯଶୋଦା ମାୟା ବାନ୍ଧି ଦେଇଥିଲେ। ବାନ୍ଧି ବି ପାରୁନଥିଲେ, ବହୁତ କଷ୍ଟରେ ବାନ୍ଧିଲେ, ବହୁତ ପ୍ରୟାସ କରିକିରି ବାନ୍ଧିଲେ। ଆଉ ବାନ୍ଧିଲା ପରେ ଭଗବାନ ଜବରଦସ୍ତ ଯେତେବେଳେ ଉଖଲ ବାନ୍ଧିକି ଯେତେବେଳେ ଟାଣିଦେଲେ, ଟାଣି ସାରିଲା ପରେ ସେଠୁ ଅର୍ଜୁନ ଗଛ ଥିଲା। ଅର୍ଜୁନ ଗଛ ଯେତେବେଳେ ଭାଙ୍ଗିଗଲେ, ସେଠୁ ନଳକୁବର ଉଦ୍ଧାର ପାଇଲେ। ନଳକୁବର ନାରଦ ମୁନିଙ୍କ ଦ୍ୱାରା ଅଭିଶାପ ପାଇଥିଲେ ସେଠି। ତାପରେ ସେମାନେ ସେଠୁ ଉଦ୍ଧାର ପାଇଲେ। ହରେ କୃଷ୍ଣ। ପର୍ଟିକୁଲାର ଏଇ ଜାଗାରେ ଲୀଳାଟା ହେଇଥିଲା ବୋଲି ଆମେ ତ କହିପାରିବାନି, କିନ୍ତୁ ଏଇ ମନ୍ଦିର ଏଇ ଜାଗାରେ ହେଇଥିଲା ଏଇ ଲୀଳା, ଦାମୋଦର ଲୀଳା ହେଇଥିଲା। ତ ଏବେ ଆମେ ଯାଉଛେ ବ୍ରହ୍ମାଣ୍ଡ ଘାଟ। ବ୍ରହ୍ମାଣ୍ଡ ଘାଟରେ ଯେଉଁଠି ହେଇଥିଲା ଭଗବାନ, ଏଠି ଏଇ ଜାଗାରେ ଆପଣଙ୍କୁ ମିଳିବ ମାଟିରେ ଲଡ଼ୁ ମିଳିବ। ମାଟିରେ ଲଡ଼ୁ ଏଠି ଖାଆନ୍ତି। ଆଉ ଏଇଟା ହେଉଛି ବ୍ରହ୍ମାଣ୍ଡ ଘାଟ। ଏଠିକାର କଥା ମୁଁ ଆପଣଙ୍କୁ ବତେଇବି। ଘାଟ ଏଇଠି ପ୍ରଭୁପାଦଜୀ ଗାଧେଇଥିଲେ, ଏଇଠି ଆସିକି ପ୍ରଭୁପାଦଜୀ ଗାଧେଇଥିଲେ। ଏଇ ପଛପଟେ ବ୍ରହ୍ମାଣ୍ଡ ଘାଟ ଦେଖିପାରୁଥିବେ। ଆଉ ଏଇଠି ପାଖରେ ବ୍ରହ୍ମାଣ୍ଡ ମନ୍ଦିର କରିକି ଗୋଟେ ଜାଗା ଅଛି। ଏଠି ଭଗବାନ ମିଟି ଖାଇଥିଲେ, ମାନେ ମାଟି ଖାଇଥିଲେ। ମାଟିରେ ଯଶୋଦା ମାୟା ଦେଖିଲେ ଯେ ବ୍ରହ୍ମାଣ୍ଡ ଦେଖିଲେ, ତେଣୁକରି ଜାଗା ନାଁ ହେଲା ବ୍ରହ୍ମାଣ୍ଡ ଘାଟ। ଆପଣ ପଛପଟେ ଦେଖୁଥିବେ ଯେ ଏଇ ମନ୍ଦିରଟା ହେଉଛି ବ୍ରହ୍ମାଣ୍ଡ ବିହାରୀ। ଏଇଠି ଭଗବାନଙ୍କର ଲୀଳା ହେଇଥିଲା। ଯେତେବେଳେ ଭଗବାନ ମିଟି ଖାଇଥିଲେ, ମାଟି ଖାଇଥିଲେ, ସେତେବେଳେ ମା ଯଶୋଦା ପଚାରିଲେ କି ଆରେ କ'ଣ ଖାଉଛୁ ନା, ଭଗବାନ ସେତେବେଳେ ପାଟି ଖୋଲିକି ଦେଖେଇଥିଲେ ଆଉ ପାଟିରେ ଯଶୋଦା ମାୟାକୁ ଭଗବାନ ଦେଖାଯାଇଥିଲେ। ଏଇ ମନ୍ଦିରଟା ଆପଣ ସେଇ ଲୀଳା ଦେଖିପାରୁଥିବେ।
ଏଇଠି ଦେଖିପାରୁଥିବେ, ଏଇଠି ମାଟିର ଲଡୁ ହେଇଛି। ଭଗବାନ ମାଟି ଖାଇଥିଲେ, ତେଣୁକରି ଏଠି ପ୍ରସାଦ ରୂପରେ ମାଟି ମିଳେ। ଦେଖିପାରୁଥିବେ ମାଟିର ଲଡୁ। ଆଉ ଭଗବାନ ଯେହେତୁ ମାଟି ଖାଇଥିଲେ, ତେଣୁକରି ସମସ୍ତେ ମାଟିର ପ୍ରସାଦ, ମାଟିର ଲଡୁକୁ ପ୍ରସାଦ ରୂପେ ଗ୍ରହଣ କରୁଛନ୍ତି। ଆଉ ଏଇଠି ମନ୍ଦିର ଦେଖିପାରୁଥିବେ ଆପଣ, ବ୍ରହ୍ମାଣ୍ଡ ବିହାରୀ ମନ୍ଦିର, ଗୋଲକ ଧାମ, ବ୍ରହ୍ମାଣ୍ଡ ଘାଟ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯମୁନା ମୈୟା କି, ବୃନ୍ଦାବନ ଧାମ କି, ଗୋକୁଳ ଧାମ କି, ବ୍ରହ୍ମା ଘାଟ କି, ଗୌର ପ୍ରେମାନନ୍ଦେ। ଆପଣମାନେ ଦେଖିଲେ, ଏତି ପର୍ଯ୍ୟନ୍ତ ଆମେ ତିନିଟା ଜାଗା କଭର କଲୁ, ଯୋଉଟାକି ହେଉଛି ବ୍ରହ୍ମାଣ୍ଡ ଘାଟ, ନନ୍ଦ ଭବନ ଆଉ ହେଉଛି ରମଣ ରେତି। ଏଇ ତିନିଟା ଜାଗାରେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଅଗର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ और ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓରେ ଭଲ ସପୋର୍ଟ ଦେଖେଇଲେ, ତେବେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ଆଜି ପାଇଁ ଏତିକି, ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ହରେ କୃଷ୍ଣା।